Please save me.
କିଏ? କିଏ ତମେ? ଉଦୟ, ତୁ? ଉଦୟ, ତୋର ଏ କି ଅବସ୍ଥା? ତୁ ଏଠି କଣ କରୁଛୁ? ମତେ ଲାଗୁଛି ପ୍ରଥମେ ତତେ ହସ୍ପିଟାଲ ଯିବା ଦରକାର।
ନାଇଁ, ମୁଁ ଏକଦମ ଠିକ ଅଛି। ଏବେ ଏଠୁ ବାହାରକୁ ପାଦ କାଢ଼ିବା ମାନେ ଜୀବନକୁ ବାଜି ଲଗେଇବା। ହୁଏତ ପାଖରେ ପୋଲିସ ଗାଡ଼ି ଦେଖି ସେମାନେ ଏ ପାଖକୁ ଆସୁନାହାନ୍ତି। ତା ନହେଲେ ମୁଁ ଯଦି ଟିକେ ବି ବାହାରକୁ କୁଆଡ଼େ ଯାଏ ନା, ସେମାନେ ମୋତେ ଜୀବନ ଉଡ଼େଇ ଦେବେ।
ଓ, ରିଲାକ୍ସ ଉଦୟ। ମୁଁ ଏବେ ଏଠିକାର ଡିସିପି। ମୋ ସହିତ ହସ୍ପିଟାଲ ଗଲେ କିଏ ତୋର କଣ କରିବ?
ଡିସିପି?
ତୁ ତ ଖାଲି କବିତା କବିତା ହେଇ ପାଗଳ ହେଲୁ। ମୋ ଠାରୁ ଭଲ ପାଠ ପଢୁଥିଲୁ, ଆଜି ତୁ ଗୋଟେ ବଡ଼ ପୋଜିସନରେ ଥାନ୍ତୁ। ହେଲେ ମୁଁ ବୁଝିପାରୁନି, କବିତାକୁ ପ୍ରେମ କରୁଥିବା ତୋ ଭଳି ଗୋଟେ ନିରୀହ କବି ସହିତ କାହାର କଣ ଶତ୍ରୁତା?
ସେ କବିତା ହିଁ ମୋତେ ଭୟଙ୍କର ପରିସ୍ଥିତିରେ ପହଞ୍ଚେଇ ଦେଇଛି ଡିସିପି ମ୍ୟାଡ଼ାମ।
ଏଇ ନନସେନ୍ସ! ଡିସିପି ମ୍ୟାଡ଼ାମ କଣ? ଉଷସୀ କହ, ମୁଁ ତୋ ପାଇଁ ସେଇ ଉଷସୀ।
ମୋ କବିତା ଚୋରି ହେଇଛି, ଜହ୍ନରାତି।
କଣ କହିଲୁ? ଜହ୍ନରାତି ଚୋରି ହେଇଯାଇଛି? ଜହ୍ନରାତିର ସବୁ କବିତା ତ ମୋ ପାଇଁ ଲେଖିଥିଲୁ ନା? ତମ ଘର ଅଗଣାକୁ ଜହ୍ନ ଯଦି ଓହ୍ଲେଇବ ଅଶ୍ୱିନୀ ତିଥିରୁ, ତମେ ତାକୁ ମନା କରିଦବ? ଛୁଇଁବନି ତମକୁ ସେ ଶେଷ ପ୍ରହରରେ?
ରାତି ସାରା ଶୋଇବନି ଜମା। ଅଶ୍ୱିନର ଜହ୍ନ ଭାରି ଦୁଷ୍ଟ, ଲୁଚିଯିବ କୁଚ ଅବା କବରୀ ଚୂଡ଼ାରେ।
କିଏ ଚୋରି କଲା? କେମିତି ଚୋରି କଲା? ତୁ ଅନ୍ୟମନସ୍କ ହେଇ ହଜେଇ ଦେଲୁ ନା? ଯେମିତି କବିତା ପାଇଁ ମତେ ହଜେଇ ଦେଇଛୁ।
ନା, ତୋ ବିଶ୍ୱାସରେ ବିଷ ମିଶେଇ ଜଣେ ବଡ଼ବାବୁ ମୋ କବିତା ବହିକୁ ତାଙ୍କ ନିଜ ନାଁରେ ଛପେଇ ଦେଇଛନ୍ତି। ଏବେ ସେ ଜହ୍ନରାତିର କବି ଭାବରେ ପ୍ରଶଂସା ସାଉଁଟୁଛନ୍ତି ଆଉ ମୁଁ ରାସ୍ତାରେ ମୃତ୍ୟୁକୁ ସାମ୍ନା କରୁଛି।
ତୁ ତାଙ୍କ ଏଗେନଷ୍ଟ ଏଫଆଇଆର କରୁନି କାହିଁକି?
ସାହସ କରିପାରିଲିନି। ଆରେ, ପ୍ରତିବାଦ କଲି ବୋଲି ଗୁଣ୍ଡା ଲଗେଇ ମତେ ଏଠି ଉଠେଇ ଆଣିଛନ୍ତି। ହେଲେ ଆଉ ଡରିବିନି। ତତେ ପାଖରେ ପାଇଯାଇଛି ମାନେ ମୁଁ ଏବେ ତାଙ୍କ ନାଁରେ ସିଓର ଏଫଆଇଆର ଦେବି। ମୋ ଜହ୍ନରାତି ପୁଣି ଥରେ ମୋର ହେଇଯିବ।
ମୋ ସାଙ୍ଗରେ ଚାଲ। ସେ ଲୋକର ଅବସ୍ଥା ମୁଁ କଣ କରିବି ତୁ ନିଜ ଆଖିରେ ଦେଖିବୁ।
ଉପେନ୍ଦ୍ର ପ୍ରସାଦ ମହାପାତ୍ରଙ୍କୁ ଜାଣିଛୁ?
Home secretary.
ସେ ଚୋର ମୋ କବିତା ବହିକୁ ତା ନିଜ ନାଁରେ ଛପେଇ ଦେଇଛି।
ଉପେନ୍ଦ୍ର ପ୍ରସାଦ ମହାପାତ୍ର?
ଆରେ, ଆମ ଗାଁ ଲୋକ। ଭାବିଥିଲି ତାଙ୍କଠାରୁ ସହାୟତା ନେଇ ମୁଁ ମୋ ବହିଟାକୁ ଛପେଇ ଦେବି ବୋଲି। ହେଲେ ସିଏ, ଶୁଣ ଶଶୀ, ତୁ ଯଦି ତାକୁ ବାନ୍ଧି ପାରିବୁ ତାହେଲେ ମୁଁ ଜାଣିବି ପ୍ରକୃତରେ ତୁ ମୋତେ ଭଲ ପାଉଥିଲୁ। ଆଉ ସତ ସତିକା ତୁ ମୋ ସେ ଜହ୍ନରାତି କବିତାର ନାୟିକା।
It's impossible. ମୋ ନିଷ୍ପତ୍ତି ଏଇଆ କି
ତୁ ସେ ଜହ୍ନରାତିକୁ ଭୁଲିଯା।
ହଁ, ଆହୁରି ଭଲ ଭଲ କବିତା ଲେଖ, ମୁଁ ପଇସା ଦେବି, ସେସବୁକୁ ତୁ ପବ୍ଲିଶ କରିବୁ।
ସେମାନେ ବି ତ ସେଇ କଥା କହୁଥିଲେ, ପଇସା ନେ ଆଉ ଚୁପ୍ ହେଇଯା।
ଆଜିକାଲି ଏଇଟା ସାଧାରଣ କଥା ହେଇଗଲାଣି ଉଦୟ। ବଡ଼ ବଡ଼ ଲୋକଙ୍କୁ କବି ବା ସାହିତ୍ୟ କରିବା ପାଇଁ ଅନେକ ମୂଲିଆ କବି ଲେଖକ ବାହାରିଲେଣି। ଅନ୍ୟ ପାଇଁ ଲେଖିଲେ ମଜୁରୀ ନେବେ। ସେମାନଙ୍କ ପାଖରେ ଟଙ୍କା ଅଛି, କବି ହେବେ, ସାହିତ୍ୟିକ ହେବେ, ବଡ଼ ବଡ଼ ସଭା କରିବେ, ବହି ଉନ୍ମୋଚନ କରିବେ। ପକେଟରେ ଟଙ୍କା ନଥିଲେ ତମେ କିଛି ବି ହେଇପାରିବନି ଉଦୟ। ଟଙ୍କା ଥିଲେ ତମେ ସବୁ କିଛି ହେଇପାରିବ। ଦେଖ, ପ୍ଲିଜ ଉଦୟ, forget this chapter. ଚାଲିଲୁ, ମୁଁ ଏବେ ପ୍ରଥମେ ହସ୍ପିଟାଲ ଯିବି। ଆ।
ଜହ୍ନରାତି ଭଳି ତୁ ବି ମୋ ପାଇଁ ଚୋରି ହେଇଯାଇଛୁ।
ଠିକ ସେମିତି ମୋ ଜହ୍ନରାତି ମୋ ପାଇଁ ଅଦ୍ୱିତୀୟ। ଯୋଉଠି ଜହ୍ନରାତି ନାହିଁ, ସେଇଠି ମୁଁ ନାହିଁ କି ତୁ ନାହିଁ, ପ୍ରେମ ନାହିଁ କି ଜୀବନ ବି ନାହିଁ।